ଆଜି ବିଏସ୍ଏଫ୍ର ଜଣେ ଓଡ଼ିଆ ଯବାନ, ବୀରପୁତ୍ର ଜଣେ ଆଜି ସହିଦ ହେଇଯାଇଛନ୍ତି। ଛତିଶଗଡ଼ ରାଜ୍ୟର କାଙ୍କେର ଜିଲ୍ଲା, ଆପଣମାନେ ଜାଣନ୍ତି ନକ୍ସଲ ପ୍ରଭାବିତ ଏରିଆ। ସେ ଏରିଆରେ ଆମ ଯବାନ ପ୍ରକାଶ ଚନ୍ଦ୍ର ସିଆଲ ସେ କାର୍ଯ୍ୟରତ ଥିଲେ। ସେଇଠାରେ ସେ ନକ୍ସଲଙ୍କ ଆଇଇଡି ବ୍ଲାଷ୍ଟରେ ଆଜି ସହିଦ ହେଇଯାଇଛନ୍ତି। ତାଙ୍କର ବିୟୋଗ ଆମ ସମ୍ପୂର୍ଣ୍ଣ ସଂଗଠନକୁ ବହୁତ ଦୁଃଖଦାୟକ ହୋଇଛି। ତାଙ୍କର ଏ ବଳିଦାନ ଆମ ଦେଶ ପାଇଁ ଆଉ ଆମମାନଙ୍କ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ ରହିବ। Thank you.
ସରକାର ପକ୍ଷରୁ କିଛି ପ୍ରଶାସନରୁ ଆପଣଙ୍କୁ ସାହାଯ୍ୟ କରାଯିବ କି ତାଙ୍କ?
ହଁ, ନିଶ୍ଚୟ ସେଗୁଡ଼ା ଦିଆଯିବ। କିନ୍ତୁ ଏବେ ତ ଜଷ୍ଟ ଘଟଣା ହେଇଛି, କିନ୍ତୁ ଲେଟେଷ୍ଟ ଷ୍ଟେଜ୍ରେ ସେ ଜିନିଷ ସବୁ ହେବ। Thank you.